ସୁନୟନା, ତମେ ମତେ ୟାକୁ ଦେଇ ମତେ ତମ ହୃଦୟ ତ ଦେଇଦେଇଛ, କିନ୍ତୁ ଏବେ ତମେ ଅଛ କୋଉଠି, କେମିତି ଅଛ? ମତେ ଏମିତି ଫିଲ୍ ହଉଛି ଯେମିତି ତମେ ବହୁତ ବଡ଼ ପ୍ରୋବ୍ଲେମରେ ଅଛ।
Thank you ବିବେକ ବାବୁ, ମୁଁ ତମ ପାଖରେ ନଥାଇକି ବି ତମେ ମୋ ପ୍ରୋବ୍ଲେମ ବୁଝିପାରୁଛ।
ତମେ ଜାଣିଛ ସୁନୟନା, ମୁଁ ତମକୁ ବହୁତ ମିସ୍ କରୁଛି। ମୁଁ ତମ ବିନା କେତେ ଏକା ହେଇଯାଇଛି। ତମ ବିନା ମତେ ସବୁ କିଛି ଅଧୁରା ଲାଗୁଛି। ହୁଏତ ତମେ ଏଠି ଥାନ୍ତ, ମୋ ପାଖରେ, ମୋ ସାଥିରେ।
ଓମ୍ ନମଃ ଶିବାୟ। ମୁଁ ଏଇଠି ଅଛି ବିବେକ ବାବୁ, ତମ ପାଖରେ, ତମ ସାଥିରେ।
ମତେ ଏମିତି ଲାଗୁଛି ଯେମିତି ସୁନୟନା ମୋ ପାଖରେ ଅଛନ୍ତି ଆଉ ମୋ କାନ୍ଧରେ ତାଙ୍କ ମୁଣ୍ଡ ରଖିଛନ୍ତି।
ତା ମାନେ ତମେ ମତେ ଫିଲ୍ କରିପାରୁଛ ବିବେକ ବାବୁ?
ହେଟ୍ ବିବେକ, ତୁ ସୁନୟନାକୁ ଟିକେ ବେଶୀ ମିସ୍ କରୁଛୁ, ସେଥିପାଇଁ ତତେ ଏମିତି ଲାଗୁଛି। ମୁଁ ଗୋଟେ କାମ କରୁଛି, ସୁନୟନାକୁ ଏ ସାଙ୍ଗେ ସାଙ୍ଗେ କଲ୍ କରୁଛି। ହେ ଭୋଳା ବାବା, ସୁନୟନାଙ୍କ କଲ୍ ଲାଗିଯାଉ। ତମେ କୋଉଠି ଅଛ ସୁନୟନା? ମତେ ହଠାତ୍ କାହିଁ ଏତେ ଅସ୍ଥିର ଲାଗୁଛି। ନାଇଁ, ବହୁତ ହେଇଗଲା। ତମେ ଯଦି ସେ ମନ୍ଦିରରେ କିଛି ପ୍ରୋବ୍ଲେମରେ ପଡ଼ିଯାଇଥିବ, ମୁଁ ଏବେ ଆଉ ଜମା ବି ଚୁପ୍ ହେଇକି ଅପେକ୍ଷା କରିପାରିବିନି। ମୁଁ ତମ ପାଖକୁ ଆସୁଛି ସୁନୟନା, ସାଙ୍ଗେ ସାଙ୍ଗେ ଆସୁଛି।
ହେ ଭଗବାନ, ବିବେକ ବାବୁ ଯଦି ଏବେ ସେ ମନ୍ଦିରକୁ ଯିବେ ଆଉ ମୁଁ ଯଦି ତାଙ୍କୁ ସେଠି ନ ମିଳେ, ତାହେଲେ ସେ ଆହୁରି ଟେନସନ୍ ହେଇଯିବେ। ହଁ, ଆଉ ଏଠି ମୋ ଗୁଡ଼ିଆ ବି ଏକା ହେଇଯିବ। ମତେ ବିବେକ ବାବୁଙ୍କୁ ଅଟକେଇବାକୁ ପଡ଼ିବ। ହଁ, ରହିଯାଅ ବିବେକ ବାବୁ, ମୁଁ ଠିକ ଅଛି। ଓମ୍ ନମଃ ଶିବାୟ। ଶାନ୍ତ ହେଇଯାଅ ବିବେକ ବାବୁ, ମୋର କିଛି ବି ହେଇନି, ମୁଁ ଠିକ ଅଛି।
ହଠାତ୍ ମତେ ଏମିତି ଫିଲ୍ ହେଲା ଯେମିତି ସୁନୟନା ମୋ ହାତକୁ ଛୁଇଁକି କହିଲେ ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। କେଜାଣି କାହିଁକି ହଠାତ୍ ମତେ ଭାରି ଶାନ୍ତି ଲାଗିଲା। ଲାଗୁଛି ମୁଁ ବେଶୀ ଭାବିକି ଖାଲି ଖାଲିଟାରେ ଟେନସନ୍ ନେଉଥିଲି। କିନ୍ତୁ ସୁନୟନା, ମୁଁ ତମକୁ ଆଉ ଗୋଟେ ଦିନ ଟାଇମ୍ ଦଉଛି। ମୁଁ କାଲି ପର୍ଯ୍ୟନ୍ତ ୱେଟ୍ କରିବି, ତାଠୁ ଆଉ ଅଧିକ ନୁହଁ। ହଁ।
ମୁଁ ଆଜି ତ ବିବେକ ବାବୁଙ୍କୁ ଅଟକେଇଦେଲି, କିନ୍ତୁ ମୋ ଉପରେ ହେଇଥିବା ଯାଦୁର ବନ୍ଧନକୁ ମତେ ଭାଙ୍ଗିବାକୁ ପଡ଼ିବ।